ଅଦୃଷ୍ଟ ଦୃଷ୍ଟ ବାପି ଚ ସମୁପାର୍ଜିତ ତତ୍ସର୍ବ ପ୍ରଯତ୍ନେନ ଭଗବାନ ଗ୍ରହ ରୂପଦୃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ଜ୍ୟୋତିଷ ସୁଧୀରକୁ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଗଲା ଜନ୍ମର କୃତକର୍ମ ଯାହାକି ଏ ଜନ୍ମରେ ଆମକୁ ଭଗବାନ ଗ୍ରହ ରୂପରେ ଆମକୁ ତାର ଫଳ ଦେଇଥାନ୍ତି। ତେଣୁ ଗଲା ଜନ୍ମର କୃତକର୍ମକୁ ଆମେ ଯଦି ବୁଝିପାରିବା, ଆପଣଙ୍କ ମନରେ ଶତ ପ୍ରଶ୍ନ ଆସିପାରେ ଯେ ଗଲା ଜନ୍ମରେ ମୁଁ କ'ଣ ଥିଲି, କ'ଣ ନଥିଲି, କ'ଣ କରିଥିଲି, ନ କରିଥିଲି, ମୁଁ କେମିତି ଜାଣିବି? ପ୍ରିୟ ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣରେ କୁହାଯାଉଛି, ଜନ୍ମ ପ୍ରାପ୍ନୋତି ପୁଣ୍ୟାତ୍ମା ଗ୍ରହ ଉଚ୍ଚ ଗତିସୁଚ ପୂର୍ବକୃତ ପ୍ରତିଷ୍ଠା ମହାପୁଣ୍ୟ ଫଳୋଦୟା। ଆମର ଏଇ ଯେଉଁ ଜନ୍ମରେ ଯେଉଁ ରାଶିଚକ୍ର ରହିଛି, ସେ ରାଶିଚକ୍ରରେ ଆମର ଗ୍ରହ ଗୁଡ଼ିକ ଦୁର୍ବଳ ସ୍ଥିତିରେ ବସିଛନ୍ତି। ଯେଉଁ ଯେଉଁ ଗ୍ରହ ଗୁଡ଼ିକ ଆମର ରାଶିଚକ୍ରରେ 12ଟି ଘର ଅଛି ଆଜ୍ଞା, 12ଟି ଘରକୁ 12ଟି ଭାବ ବୋଲି କୁହାଯାଏ। ଏଇ 12ଟି ଭାବ ଭିତରେ 9ଟି ଗ୍ରହ 27ଟି ନକ୍ଷତ୍ର ଅବସ୍ଥାନ କରିଥାନ୍ତି। ଯେଉଁ ଯେଉଁ ଭାବରେ ଗ୍ରହ ଗୁଡ଼ିକ ଦୁର୍ବଳ ଅବସ୍ଥାରେ ଅଛନ୍ତି, ଆମକୁ ବୁଝି ନେବାକୁ ପଡ଼ିବ ସେଇ ଭାବ ଜନିତ କର୍ମ ଗୁଡ଼ିକ ଆମେ ଗଲା ଜନ୍ମରେ ଖରାପ କର୍ମ କରି ଆସିଛେ, ଯାହାର ଫଳସ୍ୱରୂପ ଏ ଜନ୍ମରେ ସେଇ ଭାବରେ ସେଇ ଗ୍ରହ ଦୁର୍ବଳ ଅବସ୍ଥାରେ ବସିଛି। ଯଦି ଆମେ ଗଲା ଜନ୍ମରେ କିଛି ଭଲ କର୍ମ କରିଛେ, ପୁଣ୍ୟ କର୍ମ କରିଛେ, ତାହେଲେ ଆମର ଏଇ ଜନ୍ମରେ ଗ୍ରହ ଗୁଡ଼ିକ ଉଚ୍ଚ ଅବସ୍ଥାରେ ବସିଛନ୍ତି। ଯେଉଁ ଭାବରେ ଉଚ୍ଚ ଅବସ୍ଥାରେ ବସିଛନ୍ତି, ଆମକୁ ବୁଝି ନେବାକୁ ପଡ଼ିବ ସେଇ ଭାବ ବାବଦରେ ଆମେ ଭଲ କର୍ମ କରି ଆସିଥିଲେ। ତାହେଲେ ଆମେ ଜନ୍ମ କୁଣ୍ଡଳୀକୁ ଯଦି ବିଶ୍ଳେଷଣ କରିବା, ସେଥିରେ ଯଦି ଦେଖିବା ଗ୍ରହମାନଙ୍କର ଉଚ୍ଚ ନୀଚ ଅବସ୍ଥାକୁ ଲକ୍ଷ୍ୟ କରିବା, ଯେଉଁ ଗ୍ରହ ଗୁଡ଼ିକ ନୀଚ ଅବସ୍ଥାରେ ବସିଛନ୍ତି ସେଇ ନୀଚ ଅବସ୍ଥାର ଭାବକୁ ଯଦି ବୁଝିବା, ସେ କେଉଁ ଭାବରେ ବସିଛନ୍ତି ଏବଂ ଗଲା ଜନ୍ମରେ ଆମେ କେଉଁ ପ୍ରକାର କୁକର୍ମ କରି ଆସିଛେ ଯାହାର ଫଳସ୍ୱରୂପ ଗ୍ରହଟି ଏ ଭାବରେ ନୀଚ ଅବସ୍ଥାରେ ବସିଛନ୍ତି, ଏବଂ ତାର ଯଦି ପ୍ରାୟଶ୍ଚିତ ଏଇ ଜନ୍ମରେ ଆମେ କରିପାରିବା, ଗଲା ଜନ୍ମର କୃତକର୍ମର ପ୍ରାୟଶ୍ଚିତକୁ ଯଦି ଆମେ ଏଇ ଜନ୍ମରେ କରିପାରିବା, ତାହେଲେ ଅନେକ ପରିମାଣରେ ଆମର ଦୁର୍ଭାଗ୍ୟକୁ ଆମେ ସୌଭାଗ୍ୟରେ ପରିଣତ କରିପାରିବା। ଭାଗ୍ୟକୁ ତ ବଦଳା ଯାଇପାରେ ନା, କିନ୍ତୁ ହଁ, ଅନେକ ପରିମାଣରେ ଏହାକୁ ସଜଡ଼ା ଯାଇପାରେ। ଆଉ ଗୋଟିଏ ମୂଲ୍ୟବାନ କଥା ହେଉଛି ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଧନୁରାଶିର ବ୍ୟକ୍ତିବିଶେଷ, ଆପଣ ଯେତେ ଡାକିଲେ ମଧ୍ୟ ଭଗବାନ ଆପଣଙ୍କର ଡାକରା ଶୁଣନ୍ତି ନାହିଁ। କାହିଁକି ଜାଣନ୍ତି? ଜାଣନ୍ତି କି ଏହାର ରହସ୍ୟକୁ? ଦେଖନ୍ତୁ ପ୍ରିୟ ଧନୁରାଶିର ବ୍ୟକ୍ତିବିଶେଷ, ଏଥିପାଇଁ ମହାଭାରତର ଦାନ ଧର୍ମ ପର୍ବରେ କୁହାଯାଇଛି, କେବଳ ଗ୍ରହ ନକ୍ଷତ୍ର ନ କରୋତି ଶୁଭାଶୁଭಂ ସର୍ବମାତ୍ମା କୃତକର୍ମ ଲୋକବାଦୁ ଗ୍ରହା ଇତି। ଆମର ଅସଫଳତାର ତିନୋଟି କାରଣ ହେଇପାରେ। ଗୋଟେ ହେଉଛି ଆମର କର୍ମ, ଦ୍ୱିତୀୟଟି ହେଉଛି ଆମର ସଂଶୟ ବୁଦ୍ଧି, ତୃତୀୟଟି ହେଉଛି ଚାରିଆଡ଼େ ଖୋଜି ବୁଲିବା। ପ୍ରଥମେ ସ୍ଥିର ରୁହନ୍ତୁ, ସଂଶୟ ବୁଦ୍ଧି ଛାଡ଼ନ୍ତୁ, ପ୍ରଥମେ ସ୍ଥିର ରୁହନ୍ତୁ। ଏକଥା ଆପଣ ଚିନ୍ତା କରନ୍ତୁ ଯେ ଭଗବାନ ଦୁନିଆରେ ଅଛନ୍ତି। ସଂଶୟ ବୁଦ୍ଧିକି ଛାଡ଼ନ୍ତୁ, କର୍ମ ଠିକ ରଖନ୍ତୁ, ଚାରିଆଡ଼େ ନ ଖୋଜିକି ଆପଣ ପ୍ରଥମେ ସ୍ଥିର ହେଇଯାଆନ୍ତୁ। ମହତ୍ୱାକାଂକ୍ଷା ମନ ଭିତରେ ରଖନ୍ତୁ, କର୍ମକୁ ଠିକ ରଖନ୍ତୁ। ଏଇ ଜନ୍ମରେ ଆମର ଜ୍ଞାତ ସାରରେ ହଉ ଅଜ୍ଞାତ ସାରରେ ହଉ, ଆମେ ଏମିତି କିଛି କୁକର୍ମ କରୁଛେ ଯାହାଫଳରେ କି ଭଗବାନଙ୍କ ପାଖରେ ଅଦୟ ବୋଲି କିଛି ନାହିଁ, ସବୁବେଳେ କୃପାର ବୃଷ୍ଟି ଆସୁଛି, ତାଙ୍କଠାରୁ ଆଶୀର୍ବାଦର ପୁଷ୍ପ ସବୁବେଳେ ବୃଷ୍ଟି ହେଲା ଭଳି ଆମ ଉପରେ ବୃଷ୍ଟି ହେଉଛି, କିନ୍ତୁ ଆମେ କୃପାର ପାତ୍ର ନୁହଁ, ଆମେ ସେଇ ଆଶୀର୍ବାଦକୁ ପାଇପାରୁନେ। କାହିଁକି ପାଇପାରୁନେ ଜାଣନ୍ତି? ଟିକେ ଅପ୍ରିୟ କଟୁ ସତ୍ୟ ଆପଣଙ୍କୁ କହିବାକୁ ଚାହିଁବି ପ୍ରିୟ ଧନୁରାଶି ବ୍ୟକ୍ତି ବିଶେଷ, ଆପଣ ଏମିତି କିଛି କର୍ମ କରନ୍ତି ଏଇ ଜନ୍ମରେ ଯାହାଫଳରେ କି ଭଗବାନ ଆପଣଙ୍କ ପ୍ରତି ବିମୁଖ ହେଇଯାଆନ୍ତି। ଆପଣ ହଜାରେ ଡାକିଲେ ବି ଭଗବାନ ଆପଣଙ୍କ କଥା ଶୁଣନ୍ତି ନାହିଁ। କ'ଣ ଜାଣନ୍ତି ସେଇ କର୍ମ? ଦେଖନ୍ତୁ ପ୍ରିୟ ଧନୁରାଶି ବ୍ୟକ୍ତି ବିଶେଷ, ଯଦି ସାଧୁ ସନ୍ଥ ଲୋକମାନଙ୍କୁ ଆପଣ ହତାଦର କରୁଛନ୍ତି, ଅସମ୍ମାନ କରୁଛନ୍ତି, ସେମାନଙ୍କୁ କୌଣସି ପ୍ରକାର ଆପଣ ଯଦି ସାଧୁ ସନ୍ଥମାନଙ୍କୁ ଆପଣ ହତାଦର କରୁଛନ୍ତି, ସେମାନଙ୍କୁ ଅସମ୍ମାନ କରୁଛନ୍ତି, କୌଣସି ପ୍ରକାର ଆପଣ ସେମାନଙ୍କୁ ଉତ୍ପୀଡ଼ନ କରୁଛନ୍ତି, ଶିକ୍ଷକ, ଶିକ୍ଷକ ତୁଲ୍ୟ ଲୋକ, ବ୍ରାହ୍ମଣ ଏବଂ ପୁରୋହିତ, ଧର୍ମସ୍ଥାନରେ ଯଦି ଆପଣ କିଛି କ୍ଷତି ପହଞ୍ଚାଉଛନ୍ତି, ଧର୍ମ ସ୍ଥାନର ସମ୍ପତ୍ତିକୁ ଆପଣ ଯଦି ଜବରଦସ୍ତ ନେଇଯିବା ପାଇଁ ଚାହୁଁଛନ୍ତି, କାହାରି ଦାମ୍ପତ୍ୟ ଜୀବନରେ ଆପଣ ହସ୍ତକ୍ଷେପ କରିକିରି ତାଙ୍କର ସୁନାର ସଂସାରକୁ ଆପଣ ଚୂନା କରିଦେବା ପାଇଁ ଚେଷ୍ଟା କରୁଛନ୍ତି, ଯଦି ଆପଣ କାହାରି ପରିବାର ଭିତରେ କଳହ ବା ଅଶାନ୍ତି ସୃଷ୍ଟି କରିବା ପାଇଁ ପ୍ରୟାସ କରୁଛନ୍ତି, ତାହେଲେ ପ୍ରିୟ ଧନୁରାଶିର ବ୍ୟକ୍ତିବିଶେଷ, ଆପଣଙ୍କ ଦୁର୍ଭାଗ୍ୟକୁ କେହି ଅଟକେଇ ପାରିବେ ନାହିଁ। ଦୁର୍ଭାଗ୍ୟ ଆସିବ ହିଁ ଆସିବ। ଯେତେ ଆପଣ ଡାକିଲେ ମଧ୍ୟ ଭଗବାନ ଆପଣଙ୍କର ଡାକରା ଶୁଣିବେ ନାହିଁ, ଏହା ନିଶ୍ଚିତ ସତ୍ୟ। ଆଉ ହଁ, ଯଦି ଆପଣ ଅକାରଣରେ ନିରୀହ ପଶୁପକ୍ଷୀମାନଙ୍କୁ ଦଣ୍ଡ ଦେଉଛନ୍ତି ବା ସେମାନଙ୍କୁ କଷ୍ଟ ପହଞ୍ଚାଉଛନ୍ତି, ତାହେଲେ ନିଶ୍ଚିତ ଆପଣଙ୍କ ଦୁର୍ଭାଗ୍ୟ ପିଛା ଛାଡ଼ିବ ନାହିଁ। ତାହେଲେ ପ୍ରଥମେ ଆମେ ଆମର କର୍ମକୁ ଠିକ୍ ରଖିବା, ପୂର୍ବ ଜନ୍ମର ଗଲା ଜନ୍ମର କୃତ କର୍ମକୁ ଆମେ ପ୍ରାୟଶ୍ଚିତ କରିନେବା, ଦୁର୍ବଳ ସ୍ଥିତିରେ ଥିବା ଗ୍ରହଗୁଡ଼ିକୁ ଆମେ ସବଳ ସ୍ଥିତିକି ନେଇ ଆସିବା, ତେବେ ଆମର ଜୀବନରେ ଆମେ ଅନେକ କିଛି ପରିବର୍ତ୍ତନ ଆଶା କରିପାରିବା। ଆଜି ପାଇଁ ଏତିକି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ଆଜିର ଏଇ ଭିଡ଼ିଓର ଆଲୋଚନାଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।